ନାଲି ଶାଢ଼ୀ ମାଉସୀ, ବର୍ଷାର ଭାରି ପସନ୍ଦ। ଏ ବର୍ଷା, ଆଲୋ ଦେଖିବୁ ଆ, ତୋ ଭାଇ ସୁରଟରୁ ତୋ ପାଇଁ ନାଲି ଶାଢ଼ୀ ନେଇକି ଆସିଛି। ଏ ଶାଢ଼ୀ ତତେ ଭାରି ବଢିଆ ମାନିବ। ଏ ବର୍ଷା, ଆଲୋ ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ? ଆଲୋ ଏଇଟା କେମିତି ସମ୍ଭବ? ହେ ବିଧାତା, ତମେ ଏତେ ନିର୍ଦ୍ଦୟ କାହିଁକି? ଆଲୋ 5 ବର୍ଷର ହେଇଥିଲୁ ବାପା ଛାଡ଼ି ଚାଲିଗଲେ। 15 ବର୍ଷର ହେଇଥିଲୁ ମାଟା ତୋ ବାହାଘର ପାଇଁ କେତେ ସ୍ୱପ୍ନ ଦେଖିଥିଲା ଲୋ, ତାକୁ ବି ଭଗବାନ ତାଙ୍କ ପାଖକୁ ନେଇଗଲେ। କୋଉ ଜନ୍ମର ପାପ ଫଳ ତୁ ଭୋଗୁଛୁ ଲୋ? ବାହାଘରର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମେ ଏତେ ନିଷ୍ଠୁର କାହିଁକି ହେଲ ପ୍ରଭୁ? କଣ ସିଏ ଭୁଲ କରିଥିଲା ତମ ପାଖରେ?
ଭାଇ,
ଏ ବର୍ଷା, ତୁ ମତେ ସବୁ ସତ ସତ କହିଲୁ, ଏସବୁ କେମିତି ହେଲା? କେମିତି ହେଲା ଏସବୁ?
ମୁଁ ତୋତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବେରଙ୍ଗୀ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କଣ କହିବି, କେମିତି କହିବି, କଥାଟା କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଯେତେବେଳେ ତମକୁ ମୁଁ ଆଉ କଣ କହିବି?
ହେଲେ ମାଉସୀ, ଆପଣ ତ
କଥାରେ ଅଛି, ଲୁଚିଲା ଚୋରର ମୁଣ୍ଡ କାଟ ନାହିଁ। ଏସବୁ ପାଇଁ ଦାୟୀ ହଉଛୁ ଆମେ।
କଣ କହିଲେ ଆପଣ? ମୋ ଭଉଣୀ ଆଜି ବିଧବା, ସେଥିପାଇଁ ଆପଣ ମାନେ ଦାୟୀ? ମାନେ?
ମାନେ ତ ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚେଇଛନ୍ତି।
କଣ କହିଲୁ? କଣ କହିଲୁ ତୁ? ତୋ ସ୍ୱାମୀ ବଞ୍ଚିଛନ୍ତି ଆଉ ତୁ ବିଧବା? ଏ ବର୍ଷା, ମୋ ମୁଣ୍ଡରେ କିଛି ପଶୁନି, ମୁଁ କିଛି ବୁଝିପାରୁନି। ମତେ ସବୁ ସଫା ସଫା କହ। ହାତରୁ ଶଙ୍ଖା ଭାଙ୍ଗିଛୁ କାହିଁକି? ମଥାରୁ ସିନ୍ଦୁର ପୋଛିଛୁ କାହିଁକି?
ଏମିତି କରିବା ପାଇଁ ମୋ ସ୍ୱାମୀ ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହେଁ, ତୋ ପାଇଁ ବେତର ଗାର ଟାଣି ଦେଇଥିବା ତୋ ସ୍ୱାମୀଟା ଗଲା କୁଆଡ଼େ? ମୁଁ ତାକୁ ପଚାରିବି, ମୋ ଭଉଣୀ ଯଦି ତାର ପସନ୍ଦ ନଥିଲା ତାହେଲେ ସିଏ ତାକୁ ବାହା ହଉଥିଲା କାହିଁକି? ଆଲୋ ଡାକ୍ତର କହ।
ଯାଇକି ନାହାନ୍ତି।
କୁଆଡ଼େ ଯାଇଛି ସିଏ? ଏ ବର୍ଷା, ତିନି ପୁରରେ ଲୁଚିକି ଥିଲେ ବି ମୁଁ ତାକୁ ଏଠିକି ଘୋଷାଡ଼ି ଘୋଷାଡ଼ି ଆଣିବି ଆଉ ତାକୁ ପଚାରିବି ସେ ତୋର ଅବସ୍ଥା କାହିଁକି କଲା। ଶୁଣ ବର୍ଷା, ନାରୀ ବଜାରର ଶସ୍ତା ପରିବା ନୁହଁ ଯେ କିଣି ଆଣିବ ଆଉ ପଚି ଗଲା ପରେ ଅଳିଆକୁ ତାକୁ ଫୋପାଡ଼ି ଦବ। ଡାକ୍ତର ସ୍ୱାମୀକୁ ବିଶ୍ୱାସ।
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ଆମ କାହାକୁ ବି ଜଣା ନାହିଁ।
ହେଲେ ସେ ଘର ଛାଡ଼ି ଗଲା କାହିଁକି? ବଞ୍ଚି ଥାଉ ଥାଉ ମୋ ଭଉଣୀକୁ ବିଧବା କରିଦେଲା କାହିଁକି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ବର୍ଷା?
ହଁ, ବର୍ଷା, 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 ବର୍ଷା। ମୋ ବୋଉ କହୁଥିଲା, ମୋ ବାପା କୁଆଡ଼େ ଅତି ସରା କରି ଦେଇଥିଲେ ମୋ ନାଁ ବର୍ଷା। ମାତ୍ର ଦୁଇଟି ଅକ୍ଷର। ହେଲେ ସେଦିନ କଣ ମୋ ବାପା ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା।
ବର୍ଷା।
ମୋ ଭଉଣୀର ଜୀବନଟାକୁ ଗୋଟେ ମରିଲା ନଈ ସୁଅରେ ଭସେଇ ଦେଲେ। ଏବେ ସେ କାହାର ହବ? କାହାର ହବ ନା ନାଉରୀର?
ଦେଖ ବିଜୟ, ବର୍ଷାର ଅବସ୍ଥା ପାଇଁ ମୋ ପୁଅ ଦାୟୀ। ତମେ ଗୋଟେ କାମ କର, ମୋ ପୁଅକୁ ଖୋଜ ଆଉ ତାକୁ ଯୋଉଠି ପାଇବ ତା ଗୋଡ଼ ହାତ ବାନ୍ଧି ଏଠିକି ଘୋଷାଡ଼ି ଘୋଷାଡ଼ି ନେଇ ଆସ। ତମ ରାଗ ସୁଝେଇବା ପାଇଁ ତମେ ତାକୁ ମାରିଦିଅ ପଛେ, ହେଲେ ଆମ ବୁଢ଼ା ବୁଢ଼ୀ ଦିଟାକୁ ଏମିତି ଦୋଷୀ ସଜେଇ ଦିଅନି। ତାହେଲେ ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ମରିଯିବୁ, ମରିଯିବୁ।
ଭାଇ, ମୋ ଶାଶୁ ଶ୍ୱଶୁର କିଛି ବି ଦୋଷ ନାହିଁ।
ଆରେ ତୁ ହୁଡ଼ିଟା, ସେଇଥିପାଇଁ କିଛି ବୁଝିପାରୁନୁ, ଜାଣିପାରୁନୁ। ହେଲେ ମୁଁ ଠିକ ଜାଣିଛି, ଏସବୁ ଏଇମାନଙ୍କର ଚାଲ। ଏମାନେ ଆଗରୁ ଜାଣିଥିଲେ ୟାଙ୍କ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଥିଲା ବୋଲି। ତାପରେ ବି ଏମାନେ ପ୍ଲାନ୍ କରି ତୋ ପରି ଗୋଟେ ଗାଉଁଲି ଗରିବ ମଫସଲି ଝିଅକୁ ଏ ଘରର ବୋହୂ ବନେଇଦେଲେ। କାହିଁକି ନା ଏମାନଙ୍କର ବୋହୂ ଦରକାର ନଥିଲା, ଦରକାର ଥିଲା ଗୋଟେ ଚାକରାଣୀ। ଆଉ ତତେ ଏ ଘରର ବୋହୂ କରି ଏ ଘର ପାଇଁ ଗୋଟେ ଚାକରାଣୀ ପାଇଗଲେ। ଆଉ ତାପରେ ୟାଙ୍କ ପୁଅକୁ ଏ ଘରୁ ବାହାର କରି ଆଉ ଗୋଟେ ବୋହୂ ପାଇଗଲେ। ଏ ବର୍ଷା, ମୁଁ ଏମାନଙ୍କୁ ଛାଡ଼ିବିନି। ଏମାନଙ୍କ ପରିବାରକୁ ମୁଁ ବର୍ବାଦ କରିଦେବି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି, ନହେଲେ ଗୋଟି ଗୋଟି ମର୍ଡର କରିଦେବି, ମର୍ଡର। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଥାନାକୁ। ଏମାନଙ୍କ ନାଁରେ ଏଫଆଇଆର ଦବା, ଚାଲ।
ମୁଁ କହୁଛି, ତୁ ସେମିତି କିଛି ବି କରିବୁନି। ଆଉ ଯଦି କରିବାକୁ ଚେଷ୍ଟା କରିବୁ, ତାହେଲେ ତୋ ସହିତ ମୋର କିଛି ବି ସମ୍ପର୍କ ରହିବନି।
ବର୍ଷା!
ମତେ ଭଉଣୀ ବର୍ଷା କହୁଛି। ତୋତେ ମୋ ରାଣ ଭାଇ, ତୁ ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଭାଗ୍ୟଟା ଏଇଆ ନୁହଁ ଲୋ ବର୍ଷା, ଗୋଟେ ମିଥ୍ୟା ଧୋକାବାଜ ଲୋକଙ୍କ କଥାରେ ନିଜ ଜୀବନଟାକୁ ନଷ୍ଟ କରିଦେବା। ବରଂ ଏମିତି ଗୋଟେ ବେଇମାନ ପରିବାର ସେବିକା ସାଜିବା ଅପେକ୍ଷା ଚାଲ, ମୁଁ ତତେ କୋଉ ଜଳାଶ୍ରମରେ ରଖିଦେବି। ସେଇଠି ଯାଇ ସେ ନିରୀହମାନଙ୍କର ସେବା କରି ନିଜ ଜୀବନକୁ ସାର୍ଥକ କରିବୁ। ଚାଲ ମୋ ସାଙ୍ଗରେ।
ମୋ ଜୀବନ ଏଇଭଳି ତ ସେବାରେ ସାର୍ଥକ ହବ ଭାଇ?
ହେ ବର୍ଷା, କଣ କହୁଛୁ ତୁ?
ଆପଣ ତ ନିଜ ଭଉଣୀ କଥା ଶୁଣିଲେ, ଏଥର ଆମକୁ ଆମ ଦୁଃଖରେ ଛାଡ଼ିଦେଇ ଆପଣ ଏଠୁ ଚାଲି ଯାଆନ୍ତୁ।
ଚାଲିଯିବି, ଚାଲିଯିବି ମୁଁ। ମୋ ଭଉଣୀ ଯେତେବେଳେ ତା ରାଣ ପକେଇଲାଣି, ମୁଁ ଏଠୁ ନିଶ୍ଚୟ ଚାଲିଯିବି। ହେଲେ ଏଠୁ ଯିବା ଆଗରୁ ମୁଁ ତମମାନଙ୍କୁ ସାବଧାନ କରେଇ ଦେଇ ଯାଉଛି। ମୋ ଭଉଣୀ ଆଜି ଲୁହ କାନ୍ଦୁଛି, ଦିନ ଆସିବ ତମେ ମାନେ ସମସ୍ତେ ଲହୁ କାନ୍ଦିବ, ଲହୁ।
ଭାଇ, ମତେ ଲାଗିକି।